ହାଇ ସାଙ୍ଗମାନେ, ମୁଁ ଆଜି କୁଆଡ଼େ ଯାଇଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଧାନ କୁଟିବା ଜାଗାରେ। କାହିଁକି ଚାଷୀ ଘର ଝିଅ, ଆମକୁ ତ କାମ କରିବାକୁ ହିଁ ପଡ଼ିବ। ତାପରେ ଏଠି ଧାନ କୁଟା ମଝିରେ ମୁଁ ଚାଲି ଯାଇଥିଲି ସଉଦା ଆଣିବା ପାଇଁ। ସଉଦା ଆଣି ସାରିଲା ପରେ ମୁଁ ଯାଇଥିଲି ମୋ ଦିଦି ଘରକୁ, କାହିଁକି ନା ତାକୁ ଆଜି ଆଳୁଦମ ଖାଇବାକୁ ଇଚ୍ଛା ହେଇଥିଲା। ଦେଖୁଛନ୍ତି, ଆଳୁଦମ ପାଇ ସେ କେମିତି ଖୁସି ହେଇଗଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ମୋ ମାଆଙ୍କର ଗୋଟେ କଥା ମନେ ପଡ଼ିଲା, ଘରେ ତ ଆଳୁ ପିଆଜ ସରିଯାଇଛି। ସେଥିପାଇଁ ମୋ ମା ମୋତେ ଟଙ୍କା ଦେଲେ। ତାପରେ ମୁଁ ଚାଲି ଯାଇଥିଲି ଦୋକାନକୁ ଆଳୁ ପିଆଜ ଆଣିବା ପାଇଁ। ଆଳୁ ପିଆଜ ଆଣି ସାରିଲା ପରେ ଗାଧୋଇ ପାଧୋଇ ଭାତ ଖାଇସାରି ଆମେ ମା ଝିଅ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ମୋ ସାଙ୍ଗ ଘରେ ବାଛୁରୀ କେମିତି ନଖରା ଦେଖାଉଛି। ତା ସହ ମୁଁ ଟିକେ ଲାଗିଦେଲି। ତାପରେ ଆମେ ମା ଝିଅ ଚାଲିଗଲୁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ମିଳିଥିଲା ବୁଟ, ମୁଢ଼ି ଆଉ ଅଣ୍ଡା। ଆପଣମାନଙ୍କୁ ଅଣ୍ଡା ମିଳିଛି କି ନା ମିଳିନାହିଁ, ନିଶ୍ଚୟ କମେଣ୍ଟରେ କହିବେ, କାହିଁକି ନା ଆମେ କିଶୋରୀ, ସେଥିପାଇଁ ମୋତେ ଅଣ୍ଡା ମିଳିଛି। ସେଠୁ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ତାପରେ ମୋତେ ଚା ପିଇବାକୁ ଇଚ୍ଛା ହେଲା। ଚା ଖାଇ ବ୍ଲଗ୍ଟିକୁ।